ମଙ୍ଗଳବାର ପ୍ରଥମାଷ୍ଟମୀ। ଏହି ପରିପ୍ରେକ୍ଷୀରେ ସୋମବାର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସମେତ ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଓ ମଦନମୋହନଙ୍କ ମାମୁଘର ନିଆଳି ବ୍ଲକ ମାଧବ ପଞ୍ଚାୟତ ମାଧବାନନ୍ଦ ମନ୍ଦିର। ତେଣୁ ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଉପଲକ୍ଷେ ସୋମବାର ମାମୁଘରୁ ଶ୍ରୀଜୀଉଙ୍କ ପାଇଁ ପଢୁଆଁ ଭାର ଶ୍ରୀମନ୍ଦିରକୁ ଆସିଛି। ସାତ ଦେବାଦେବୀଙ୍କ ପଢୁଆଁ ପାଇଁ ମାମୁଘରୁ ବାହାରିଥିଲା 10ଟି ଭାର। ଭାରୁଆମାନେ ଭାର କାନ୍ଧେଇ ନାମ ସଂକୀର୍ତ୍ତନରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି ଭାରରେ ବିଭିନ୍ନ ପ୍ରକାରର ପିଠା, ମିଠା, ଚାଉଳ, ବିରି, ତୁଳସୀ, ଘିଅ, ନଡ଼ିଆ, କଦଳୀ ଓ ନୂତନ ବସ୍ତ୍ର ଆଦି ରହିଥିଲା। ମାଧବାନନ୍ଦଜୀଉ ପୀଠର ସେବକ ଓ ସ୍ଥାନୀୟ ଲୋକେ ପାଟ ବସ୍ତ୍ର ସହ ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହ ବିଭିନ୍ନ ପ୍ରକାରର ଫୁଲ, ଫଳ ଭାର ନେଇ ଶ୍ରୀକ୍ଷେତ୍ରରେ ଅପରାହ୍ନ 5ଟାରେ ପହଞ୍ଚିଥିଲେ। ପାରମ୍ପରିକ ଘଣ୍ଟ ବାଦ୍ୟ କୀର୍ତ୍ତନର ବିଶାଳ ଶୋଭାଯାତ୍ରାରେ ଭାର ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ସେବାୟତଙ୍କ ସହାୟତାରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ମାମୁଁ ଘରୁ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବ। ଭାର ସହ ପୁରୀ ଯିବା ପାଇଁ ଜଗତସିଂହପୁର, ଝଙ୍କଡ଼, ନିମାପଡ଼ା, ଏରସମା ଆଦି ସ୍ଥାନରୁ 50ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସମାଜସେବୀ ନ୍ୟାୟବ୍ରତ ରାଉତ, ଆଡଭୋକେଟ ରଣଜିତ ସାହୁ, କୈଳାସ ମୁଦୁଲି, ଅଶୋକ ପୁଷ୍ପାଳକ, ଗୋପାଳ ଦାସ, ଡକ୍ଟର କୈଳାସ ପାଣି, ଶ୍ରୀ ଜଗନ୍ନାଥ ସଚେତନ ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, କୃଷିବିତ୍ ପ୍ରମୋଦ ମଲ୍ଲିକ ଓ ଶଶିକାନ୍ତ ଲେଙ୍କା।
ଶ୍ରୀଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ଜାଣିଥିବେ ନିଆଳି ମାଧବ, ଯାହାକୁ କୁହାଯାଏ ପ୍ରାଚୀ କ୍ଷେତ୍ର, ଅର୍ଥାତ୍ ପ୍ରାଚୀ କ୍ଷେତ୍ରରୁ ଆସିଛି ଶ୍ରୀକ୍ଷେତ୍ରକୁ ପଢୁଆର ଭାର। ଆଉ ଏ ପଢୁଆର ଭାରରେ ଅଛି ବିଭିନ୍ନ ପ୍ରକାର, ଅର୍ଥାତ୍ ଫୁଲ ଅଛି, ଫଳ ଅଛି, ପୁଷ୍ପ ଅଛି, ଚନ୍ଦନ ଅଛି, ଘିଅ ଅଛି, ପାନ ଅଛି ଏବଂ ନୂତନ ବସ୍ତ୍ର ମଧ୍ୟ ଅଛି। ଅର୍ଥାତ୍ ଜଣେ ଭଣଜା ଘରକୁ ମାମୁଁ ଘରକୁ ଆସେ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଭଣଜା ଆଉ ନିଆଳି ମାଧବ ହଉଛନ୍ତି ମାମୁଁ। ମା ଆଉ ମୋ ଭିତରେ କିଛି ସମ୍ପର୍କ ନାହିଁ। ଅବଜାନନ୍ତି ମାଂ ଭ୍ରା ମନୁଷୀ ତନୁମାଶ୍ରିତମ ପରମ ଭାବମଜାନତେ ମମ ଭୂତ ମହେଶ୍ୱରମ। ଆକୁ ଲୌକିକ ଲୀଳା କହିଲେ ମଧ୍ୟ ଏତେ ଦିବ୍ୟତା ଫୁଟି ଉଠିଛି। ଅତଏବ ଏ ପ୍ରାଚୀ କ୍ଷେତ୍ର ପ୍ରାଚୀନତାର କ୍ଷେତ୍ର। ସାରଳା ମହାଭାରତରେ ଭୀଷ୍ମ ପର୍ବରେ ମଧ୍ୟ ପ୍ରାଚୀ କ୍ଷେତ୍ରର ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର 64 ପଟଳରେ ମଧ୍ୟ ପ୍ରାଚୀ କ୍ଷେତ୍ର ମହାତ୍ମା ବର୍ଣ୍ଣନା କରାଯାଇଛି। ଏ ଅରୁନ୍ଧତୀପୁର, ଏ ଇତିହାସ ପୃଷ୍ଠାରେ ଯଦି ଉନ୍ମୋଚନ କରାଯାଏ, ଏଠି ଭାବର କଥା ଉଠିବ, ଇଏ ଯୁକ୍ତିର କଥା ଉଠିବନି। କାରଣ ଗୀତାର କୁହାଯାଇଛି, ପତ୍ର ପୁଷ୍ପଂ ଫଳଂ ତ୍ୱଂ ଯୋ ମା ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତୋ ପ୍ରଭୂତମଶ୍ନାମି ପ୍ରୟତାତ୍ମନ। ଅର୍ଥାତ୍ ପତ୍ର ଟିକେ ଦେଇଦେଲେ, ଫଳ ଟିକେ ଦେଇଦେଲେ, ପୁଷ୍ପ ଟିକେ ଦେଇଦେଲେ।
ଦିନର ଯୋଉ ପରିଶ୍ରମ, ଏତେ ଦିନର ଯୋଉ ସଂଗ୍ରହ, ମହାପ୍ରଭୁ କାଲି ପଢୁଆ ହେବେ, କେତେ ଖୁସି ଆନନ୍ଦ ଲାଗୁଛି।
ପ୍ରଭୁ ପ୍ରଭୁ ଗ୍ରହଣ କରିଛନ୍ତି ଭାବ ବିନୋଦିଆ ଠାକୁର, କାରଣ ଜଗନ୍ନାଥ ଜଗତର ଭାର ବହୁଛନ୍ତି। ଆଉ ଏ ନିଆଳି ମାଟିର ଯୋଉ ସମ୍ପର୍କ ଭାର, ଏ ଭାବର ଭାର, ଭକ୍ତିର ଭାର, ନୈବେଦ୍ୟ ଭାରକୁ ପ୍ରଭୁ ଗ୍ରହଣ କରିବେ। ନୈବେଦ୍ୟ ପୁରତି ନେତ୍ର, ନେତ୍ର ପୁରେଇ ଜଗନ୍ନାଥ ମହାପ୍ରଭୁ ଦେଖିବେ, ସତରେ ନିଆଳି ମାଟି ଧନ୍ୟ ହେଇଯିବ। ଏ ସମ୍ପର୍କ ମା ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଜୟ ଜଗନ୍ନାଥ।
ଏକଦମ ପ୍ରାତଃ ମୁହୂର୍ତ୍ତରୁ ନିଜର କାର୍ଯ୍ୟ ସମାପନ କରି ଭକ୍ତି ଭରେ ନିଜର ଭକ୍ତି ନିବେଦନ କରି ଶ୍ରୀ ମାଧବାନନ୍ଦଜୀଙ୍କ ଶ୍ରୀ ଶ୍ରୀ ପାଦପଦ୍ମରେ ନିଜର ଭକ୍ତିର ଅର୍ଘ୍ୟକୁ ନିବେଦନ କରି ବିଶ୍ୱ ନିୟନ୍ତାଙ୍କୁ ପଢୁଆଁ କରିବା ପାଇଁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଆମେ ଏକଦମ ଆବେଗ ଚିତ୍ତ ନେଇ ଭକ୍ତିଭର ହୃଦୟରେ ଆସିଥିଲୁ ତାଙ୍କ ପାଦପଦ୍ମରେ ସମର୍ପଣ କରିବା ପାଇଁ। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଉଦ୍ବେଳିତ। ସମଗ୍ର ନିଆଳି ମାଧବ ମାଟି ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛି, ମଜେଇ ଦେଇଛି ଏବଂ ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଭଣଜା ରୂପରେ ଗ୍ରହଣ କରିଛି। ନିଆଳି ମାଧବ ମାଟି ବିଶ୍ୱ ନିୟନ୍ତାଙ୍କ ଭଣଜା ରୂପରେ ଗ୍ରହଣ କରି
ଇତିହାସ ମଧ୍ୟ କହୁଛି, ଲୋକାଚାର ମଧ୍ୟ କହୁଛି।
ଇତିହାସ କହୁଛି, ପୌରାଣିକ ଉପାଖ୍ୟାନ କହୁଛି, ଅତୀତରେ ଶହ ଶହ ବର୍ଷ ଧରି ଚାଲିଥିଲା ଏହି ପରମ୍ପରା। ଏହି ପରମ୍ପରା ଆଜି ପୁଣି ପୁନର୍ଜୀବିତ ହେଇଛି ଏବଂ ଅନନ୍ତ କାଳ ଯାଏ ଚାଲିବ। ସେଇ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ସମଗ୍ର ପ୍ରାଚୀ କ୍ଷେତ୍ର ପାଦ ପଦ୍ମରେ ନିଜକୁ ସମର୍ପିତ।
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଆପଣମାନେ ଦେଖିବେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟା ନିଆଳି ଆଖପାଖ ଅଞ୍ଚଳ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଏବଂ ପ୍ରାଚୀ କ୍ଷେତ୍ରରୁ ଏପରିକି ଜଗତସିଂହପୁର, ନିମାପଡ଼ା, ଗୋପ, ସୈତନା ଏସବୁ କ୍ଷେତ୍ର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜାଇ ଦେଇ ସେ ବିଶ୍ୱ ନିୟନ୍ତାଙ୍କୁ ଭଣଜା ରୂପରେ ଗ୍ରହଣ କରିବା ପାଇଁ ବ୍ୟଗ୍ର ଚିତ୍ତରେ, ଆକୁଳ ନୟନରେ, ବ୍ୟଗ୍ର ହୃଦୟରେ କାଲି ମହାପ୍ରଭୁ ପଢୁଆ ହେବେ।
କେବଳ ନିଆଳି ଆଖପାଖ ଅଞ୍ଚଳ। ମହାପ୍ରଭୁ ପଢୁଆ ହେବେ।
ଏ ଯେଉଁ ପରମ ପରିତୃପ୍ତି ଭାବ, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ଅନେକ ଦିନର ପ୍ରତୀକ୍ଷା, ଆମେ ଚାତକ ପରି ଚାହିଁ ରହିଥାଉ। ନିର୍ନିମେଷ ନୟନରେ ପ୍ରାଚୀ କ୍ଷେତ୍ର ନିଆଳି ମାଧବ ଅଞ୍ଚଳ ଚାହିଁ ରହିଥାଏ, କିଭଳି ଆସିବ ଅଷ୍ଟମୀ ପୂର୍ବ ଦିନର ସପ୍ତମୀ ତିଥି। ମହାପ୍ରଭୁଙ୍କୁ ପଢୁଆ କରିବା ପାଇଁ ଆମେ ଶ୍ରୀକ୍ଷେତ୍ର ଯାତ୍ରା କରିବୁ ଭକ୍ତିର ନୈବେଦ୍ୟ ନେଇ, ପ୍ରୀତିର ନୈବେଦ୍ୟ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।